ଭଞ୍ଜନଗର ବ୍ଲକ ଗୋଲାପଡ଼ା ଗାଁରେ ମଧ୍ୟ ଆୟୋଜିତ ହୋଇଛି ସାଂସଦ ସାମନ୍ତ ସ୍ୱାସ୍ଥ୍ୟ ଶିବିର। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ବାଚନ ମଣ୍ଡଳୀ ତଥା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଷଷ୍ଠତମ ସ୍ୱାସ୍ଥ୍ୟ ଶିବିର ଗୋଲାପଡ଼ାରେ ଆୟୋଜିତ ହୋଇଛି। ଆଖପାଖ ଅଞ୍ଚଳର 593 ଜଣ ଲୋକ ଶିବିରରେ ଯୋଗଦେଇ ସ୍ୱାସ୍ଥ୍ୟ ସେବା ସାଙ୍ଗକୁ ଔଷଧ ନେଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିର ମନ୍ତ୍ରୀ ବିକ୍ରମ ଆରୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଛି।
ସ୍ୱାସ୍ଥ୍ୟ ଶିବିର ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଉଦ୍ୟମ, ଆମର ମାନ୍ୟବର ପୂଜ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ଲୋକସଭା ପ୍ରତିନିଧି ଏବଂ ଯିଏ କିମ୍ସର ପ୍ରତିଷ୍ଠାତା, ତାଙ୍କର ଉଦ୍ୟୋଗ, ତାଙ୍କର ସହଯୋଗ, ସେ ଅନୁଷ୍ଠାନର ଆପ୍ରାଣ ଚେଷ୍ଟା ଦ୍ୱାରା ଆଜି ସବୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ନିର୍ବାଚନ ମଣ୍ଡଳୀ, ଲୋକସଭା 7ଟା ବିଧାନସଭା କ୍ଷେତ୍ରରେ କିମ୍ସ ଫ୍ରି ହେଲ୍ଥ କ୍ୟାମ୍ପ ଚାଲିଛି। ସେହିପରି ଭାବେ ଭଞ୍ଜନଗରରେ ମଧ୍ୟ ଇଏ ଷଷ୍ଠ ଥର ପାଇଁ ଲଗାତାର ଭାବେ ସବୁ ମାସର ଗୋଟିଏ ରବିବାର ଆମେ ଫ୍ରି ହେଲ୍ଥ କ୍ୟାମ୍ପ କରୁଛୁ।
ଆମେ ଡାକ୍ତର ଆସିଛନ୍ତି ଭଲ ବୋଲିକିରି ଆମେ ଦେଖେଇବାକୁ ଆସିଛୁ। ସବୁ ଭଲ ଉପଯୁକ୍ତ ଗୋଟେ ଶସ୍ତା ଆମକୁ ପାଇଛୁ। ଆମେ କୁଆଡ଼େ ଯାଇପାରୁନୁ, ଛୋଟି ଗେମ୍ବି ହେଇକିରି ଘରେ ରହୁଛୁ। ଏଇଟା ବଡ଼ ପ୍ରକୃତରେ ଆମକୁ ଭଲ ସୁବିଧା ଗୋଟେ ମିଳିଲା ମନ୍ତ୍ରୀ ମହାଶୟ ତରଫରୁ, ଏମପି ସାହାଯ୍ୟରୁ ସବୁ ଆମକୁ ମିଳୁଛି।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ସାଂସଦଙ୍କ ତରଫରୁ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିର ବର୍ତ୍ତମାନ ଲଗାତାର ଭାବେ 6 ମାସରେ ବର୍ତ୍ତମାନ ପଦାର୍ପଣ କରୁଛି। ଆମର ଏହି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ, ବିଭିନ୍ନ ପଞ୍ଚାୟତରେ ଏଇଟା ଷଷ୍ଠତମ ସ୍ଥାନ, ଯେଉଁଟାକି ଆମର ଗୋଲାପଡ଼ା ହାଇସ୍କୁଲ ଠାରେ ଅନୁଷ୍ଠିତ ହୋଇଯାଇଛି।